ଚାକିରି କରିବାକୁ ଯାଇ 4 ବର୍ଷ ହେବ ଘରକୁ ଫେରି ନାହାନ୍ତି ପୁଅ। ଅଭିଯୋଗ ପରେ ମଧ୍ୟ ନିଦାବିଷ୍ଣୁ ପାଲଟିଛନ୍ତି ସାଲେପୁର ପୋଲିସ। କଟକ ଜିଲ୍ଲା ସାଲେପୁର ଥାନା ଧର୍ମାଗତପୁର ଗ୍ରାମର ଏକ ଯୁବକକୁ ଚାକିରି କରାଇଦେବା କହି ସେହି ଗ୍ରାମର ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ବାଙ୍ଗାଲୋରକୁ ନେଇଥିବା ବେଳେ ଆଜକୁ 4 ବର୍ଷ ହେବ ସେ ଘରକୁ ଫେରି ନାହାନ୍ତି। ଏନେଇ ସମ୍ପୃକ୍ତ ଯୁବକଙ୍କ ପରିବାର ପକ୍ଷରୁ ପୋଲିସରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ 4 ବର୍ଷ ହେବ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଛନ୍ତି ଯୁବକଙ୍କ ମା। ଅନ୍ୟପଟେ ସାଲେପୁର ପୋଲିସ ସମ୍ପୂର୍ଣ୍ଣ ନିଦାବିଷ୍ଣୁ ପାଲଟି ଯାଇଛନ୍ତି। ଧର୍ମାଗତପୁର ଗ୍ରାମର ଯୁବକ ଜଣକ ଗୋଲାପ ମଞ୍ଜରୀ ଭୂୟାଁଙ୍କ ପୁତ୍ର ସରୋଜ କୁମାର ଭୂୟାଁ ବୋଲି ଜଣାପଡ଼ିଛି। ସରୋଜଙ୍କୁ ସେହି ଧର୍ମାଗତପୁର ଗ୍ରାମର ମହମ୍ମଦ ବାର୍ସିଦ ନାମକ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ଜଣକ ତାଙ୍କୁ ସାଙ୍ଗରେ ବାଙ୍ଗାଲୋରକୁ ନେଇଥିଲେ ଚାକିରି କରାଇବାକୁ। ହେଲେ ଦୀର୍ଘ 4 ବର୍ଷ ହେବ ସରୋଜ ଆଉ ଘରକୁ ଫେରି ନାହାନ୍ତି କି ଆଉ ଯୁବକଙ୍କର କୌଣସି ଖବର ମଧ୍ୟ ମିଳୁନି। ଏନେଇ ସରୋଜଙ୍କ ମା ଗୋଲାପ ମଞ୍ଜରୀ ସାଲେପୁର ଥାନାରେ ମହମ୍ମଦ ବାର୍ସିଦଙ୍କ ନାମରେ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ସାଲେପୁର ଥାନାଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଗୋଲାପ ମଞ୍ଜରୀ ଶେଷରେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଡିଜି ଓଡ଼ିଶା, ଜିଲ୍ଲାପାଳ କଟକ, ଏସ୍ପି କଟକ, ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବା ପରେ ନିରାଶ ହୋଇ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି।
ମୋ ନାଁ ଗୋଲାପ ମଞ୍ଜରୀ ଭୂୟାଁ।
କୋଉ ଗାଁ?
ଆମ ଧର୍ମାତପୁର।
କୋଉ ଥାନା?
ସାଲେପୁର ଥାନା।
କଣ ହେଇଛି ଘଟଣା?
ମୋ ପୁଅଟି ଚାଲି ଯାଇଛି, ଆଜି 4 ବର୍ଷ ହେଲାଣି।
କୁଆଡେ ଯାଇଥିଲା?
ବାଙ୍ଗାଲୋର ଯାଇଥିଲା।
କଣ ପାଇଁ?
କାମ କରିବାକୁ ପଠେଇଥିଲି। ମୂଲିଆ ଲୋକ ତ, ଫୁଲ ଲାଗିବାକୁ, ପାଠ ପଢିଲାନି, ଫୁଲ ଲାଗିବାକୁ ଯାଇଥିଲା।
ସେଠି କଣ ହେଲା ସେଠି?
ସେଠି କୁଆଡେ ନିଖୋଜ ଅଛି, ମୁଁ ପାଉନି ତାର ଖବର।
ଏବେ ଥାନାରେ ଆଗରୁ ଏଫଆଇଆର ଦେଇଛନ୍ତି?
ଆଗରୁ ଏଫଆଇଆର ଦେଇଥିଲି।
କଣ କହିଲେ ଥାନା ବାଲା?
ଥାନା ବାଲା ଶୁଣିଲେ ନାହିଁ ମୋ କଥା। କହିଲେ ଯୋଉଠିକି ପଠେଇଲା ବେଳକୁ ପଠେଇ ଦଉଛ କହିକି ମତେ ପଠେଇଥିଲ, ଆଇଛ ହଜି ଯାଇଛି, ପୁଅକୁ ଖୋଜିକି ଆମେ ଦେବୁ।
ଏବେ କଣ ହେଇଛି ଗୋଟେ ଭିଡିଓ?
ଏବେ ଗୋଟେ ଭିଡିଓ ଭାଇରାଲ ହଉଛି, ତାକୁ ଜୋର ଜବରଦସ୍ତି ଅଟକେଇକି ରଖିଛନ୍ତି।
ସେ ଆପଣ ପୁଅ ବୋଲି ଭାବୁଛନ୍ତି?
ହଁ, ସେ ମୋ ପୁଅ।
ପୁରା ସିଓର ଆପଣ?
ହଁ, ମୋ ପୁଅ ସିଏ।
ଏବେ କଣ ଅନୁରୋଧ କରୁଛନ୍ତି ସରକାର?
ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋ ପୁଅକୁ ଆଣି ମୋ ପାଖରେ ପହଞ୍ଚେଇ ଦିଅନ୍ତୁ। ଏତିକି ଅନୁରୋଧ କରୁଛି, ମୋ ପୁଅ କୋଉଠି ଅଛି ମତେ ମିଳିଯାଉ ଟିକେ।
ଆପଣ ନାଁ କଣ?
ମଙ୍ଗରାଜ ବେହେରା।
କୋଉ ଗାଁ?
ଏଇଟା ଧର୍ମାପୁର ଗାଁ।
ଏ ଗୋଲାପ ମଞ୍ଜରୀ କଣ ସେ ଆପଣ ପଡୋଶୀ?
ଆମ ପଡ଼ୋଶୀ। ତାଙ୍କ ପୁଅଟା ନିଖୋଜ ହେଇଛି। ସେ 4 ବର୍ଷ ଖଣ୍ଡେ ହବ।
କେତେ ବର୍ଷ ହେଲାଣି?
ସେ ନିରୀହ ଲୋକଟି, ସେ ହଇରାଣ ହେଉଛି। ସେ ଥାନାରେ ଖବର ବି ଦେଇଥିଲେ, ଥାନାରେ ଏଫଆଇଆର ବି କରିଥିଲେ। ଆଉ ସେ ଯଦି ସରକାର ତରଫରୁ ଯଦି କିଛି କରିକି ସେ ପିଲାଟିକୁ ଆଣିକି ଦିଆଯାଆନ୍ତା ଟିକେ।
କଣ ଏବେ ଗୋଟେ ଭିଡିଓ ଭାଇରାଲ ହଉଛି, ସେ ତାଙ୍କର ପୁଅ ବୋଲି?
ହଁ, ତାଙ୍କ ପୁଅ ପୁରା କନଫର୍ମ ହେଇଯାଉଛି ଯେ ସେ ତାଙ୍କ ପୁଅ, ସେ ଯୋଉ ଫଟୋରେ ଦେଖାଉଛି ସେ
ତାଙ୍କ ପୁଅ ଜୀବନ ପ୍ରତି ବିପଦ ଅଛି ବୋଲି ଭାବୁଛନ୍ତି ଆପଣ?
ମୁଁ ଭାବୁଛି ଯେ ପିଲା ଜୀବନ ପ୍ରତି ବିପଦ ଥାଇପାରେ। ଆଉ ସେ ଟିକେ ପଳେଇ ଯାଇଛି ଏତେ ଦୂରକୁ, ଟିକେ ଆସିପାରୁନି। ସେ ଥାନା ଏଫଆଇଆର ଦେଇଥିଲେ। ଯଦି ସରକାର ତରଫରୁ, ସେ ତ ଗରିବ ଲୋକଟା, ସେ କୁଆଡ଼େ ଯାଇପାରୁନି। ଆଉ ସେ ଥାନାରେ ଦେଇଥିଲେ ଏଫଆଇଆର, ଥାନାବାଲା ବି ତାଙ୍କୁ ବିରକ୍ତ ହେଇ କହିଲେ, ତମେ ପିଲା ସିଆଡ଼େ ପଠେଇଛ, ଆମେ କ'ଣ ଜାଣିଥିଲ, ହଜିଗଲା ଆସିଛ। ସେ କହିଛନ୍ତି ଯଦି ହେଉଛି ମନ୍ତ୍ରୀଙ୍କ ପିଲା, ସେ ବାହାରକୁ ବି ପଳେଇ ଯାଇଛି। ମନ୍ତ୍ରୀମାନେ ଚାହିଁଥିଲେ ଟିକେ ସାହାଯ୍ୟ କଲେ ସେ ଗରିବ ଲୋକଟା ଟିକେ ଉପକୃତ ହୁଅନ୍ତା, ତା ପିଲାଟାକୁ ବି ସେ ପାଆନ୍ତା। ଆଉ ସେ ଏତେ ବାଟ କୁଆଡ଼େ ଜାଣିନି, ସେ ଯାଇପାରୁନି ପଇସା ଖର୍ଚ୍ଚ କରିକି।
ଏବେ ସରକାର ପାଖରେ ଦାବି କଣ ରଖିବେ?
ଏବେ ରଖିବୁ ସେ ପିଲାଟି କେମିତି ଆସିକିରି ତାଙ୍କ ଘରେ ଆସି ପହଞ୍ଚନ୍ତୁ, ସେ ଉପକୃତ, ବହୁତ କାନ୍ଦୁଛନ୍ତି।
ଆମେ ଆସି ପହଞ୍ଚିଥିଲୁ ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତରେ। ସିଏ ଗୋଲାପ ଦିଦି ଅଛନ୍ତି, ଗୋଲାପ ମଞ୍ଜରୀ ଦିଦି। ତାଙ୍କ ପୁଅ ବାଙ୍ଗାଲୋର ଯାଇଥିଲେ 4 ବର୍ଷ ହେବ କାମ କରିବାକୁ। କାମ କରିବା ଯେ ଗରିବ ଲୋକଟି, ତାଙ୍କ ପୁଅ କାମ କରିକି ଆଣିବ, ବାପା ମାଆଙ୍କୁ ପୋଷିବ ଏବଂ ତାଙ୍କ ଦୁଃଖ ଦୂର କରିବ। କିନ୍ତୁ ବାପା ମାଆଙ୍କ ଦୁଃଖ ଦୂର କରିବ କ'ଣ, ଓଲଟି ବାପା ମାଆଙ୍କ ବୋଝ ହେଇଗଲା ପୁଅ। ସେ ପୁଅ ବାଙ୍ଗାଲୋର ଯାଇଥିଲା କାମ କରି, ବାଙ୍ଗାଲୋର କୁଆଡ଼େ ପଳେଇଛି ଏପର୍ଯ୍ୟନ୍ତ ପତ୍ତା ପାଉନାହାନ୍ତି। ଏ ବିଷୟରେ ତାଙ୍କ ବାପା ମା ଯାଇକି ସାଲେପୁର ଥାନାରେ ଅଭିଯୋଗ କରିଥିଲେ। ସାଲେପୁର ଅଭିଯୋଗ କଲା ପରେ ସାଲେପୁର ପ୍ରଶାସନ ତାଙ୍କୁ କିଛି ସାହାଯ୍ୟ କରିନଥିଲା। ଏବେ ତାଙ୍କ ପାଖରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ସେ ଭିଡ଼ିଓଟି ତାଙ୍କ ପୁଅ ବୋଲି ସିଏ ସ୍ପଷ୍ଟ କହୁଛନ୍ତି। ସରକାରଙ୍କୁ ଅନୁରୋଧ, ଯଦି ସିଏ ତାଙ୍କ ପୁଅକୁ ସେ ଭିଡ଼ିଓ ମାଧ୍ୟମରେ ସାଇବର କେସ୍ରୁ ତାଙ୍କ ପୁଅକୁ ଆଣି ତାଙ୍କ ପାଖରେ ପହଞ୍ଚାଇ ଦିଅନ୍ତେ, ବାପା ମାଆଙ୍କ ଦୁଃଖ ଦୂର ହୁଅନ୍ତା। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।